ମାରେ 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 ମାରେ। ଲଗା ଲଗା ଲଗା, ହଁ। କଣ୍ଟିନ୍ୟୁ ମାରେ, କଣ୍ଟିନ୍ୟୁ ମାରେ।
ଏଇଟା ଆଜ୍ଞା ଆମର ଜୁନିୟର ମହିଳା ବିଭାଗରେ ଏଇଟା ଗୋଟେ ଆମର ଯେଉଁ ସିଲେକ୍ସନ୍ କ୍ୱାଲିଫାଏ କରିଛନ୍ତି, ସେ ସିଲେକ୍ସନ୍ ଟ୍ରାଏଲ୍ ଗୋଟେ ଚାଲିଛି। ଏଠୁ ପିଲା ବଛା ହେଇକିରି ମାନେ ଆମର ଇମ୍ଫାଲରେ ଯେଉଁ ନ୍ୟାସନାଲ୍ ହେବ ତା ପାଇଁ ଯିବେ। ଆଉ ଆମର ଏଇ ଯେଉଁ ପିଲା ଅଛନ୍ତି, ଏଇଟା ଆମେ ଏବେ 6ଟା ଗ୍ରୁପ୍ ପାଇଁ ଆମେ ସେଟାକୁ ସିଲେକ୍ଟ କରୁଛୁ। ଯେଉଁମାନେ ଯୋଗ୍ୟ ବିବେଚିତ ହେବେ ସିଲେକ୍ସନ୍ କମିଟି ଦ୍ୱାରା, ସେମାନେ ଆମର ଏଠୁ ଇମ୍ଫାଲ ଯିବେ। ଆଉ କରୋନା ପୂର୍ବରୁ ଏ ଖେଳ ହେଇଥିଲା, ମଝିରେ ଆମର 3 ବର୍ଷ ଏ ଖେଳ ଆମର ହେଇପାରିନଥିଲା, ଯାହାଦ୍ୱାରା କି ଏବେ ଆମର ପାର୍ଟିସିପେସନ୍ ବି ଟିକେ କମିଯାଇଛି। ପିଲାମାନଙ୍କୁ ଆମେ ବି କହିବା ଯେ ଏଇ ଗୋଟେ ଏଇଟା ଏଜ୍ ଗ୍ରୁପ୍, କାହିଁକିନା ସିନିୟର ଆଉ ଜୁନିୟରଟାକୁ ସେମାନେ ପ୍ରାଧାନ୍ୟ ଦେଉନାହାନ୍ତି, ସିନିୟରକୁ ପ୍ରାଧାନ୍ୟ ଦେଉଛନ୍ତି। ଜୁନିୟର ସବ୍ ଜୁନିୟର ଖେଳିଲେ ବି ତାଙ୍କୁ ପ୍ରାଧାନ୍ୟତା ମିଳିବ ବୋଲିକି ଆମେ ଆଶା କରୁଛୁ। ଆଉ ଏ ପିଲାମାନେ ଭଲ ଅଛନ୍ତି ମୋତେ ଲାଗୁଛି। ଆଜି ଅନେକଟା ଖେଳ ହେଲାଣି, ଆପଣ ବି ଦେଖୁଛନ୍ତି। ଆଉ ମୁଁ ଭାବୁଛି ଏ ପିଲାମାନେ ଆଗାମୀ ଦିନରେ ଆମର ଓଡ଼ିଶା ପାଇଁ ଆଉ ଦେଶ ପାଇଁ ନିଶ୍ଚୟ ଗୌରବ ଆଣିବେ, ଆମର ଜିଲ୍ଲା ପାଇଁ ବି ମଧ୍ୟ ଗୌରବ ଆଣିବେ ବୋଲି ମୁଁ ଆଶା କରୁଛି। ଆଜ୍ଞା, ଆମର ତ ସବୁ ଜିଲ୍ଲାକୁ ଆମେ ଇଣ୍ଟିମେସନ୍ ଦେଇଥିଲୁ। ଏଠୁ ବଛା ବଛା ଯେଉଁ ସିଲେକ୍ଟେଡ଼ ପିଲା, ସବୁ ଜିଲ୍ଲାର ତ ପିଲା ବଛା ବଛା ନାହାନ୍ତି, 12ଟା ପିଲା ଆମର ଏବେ 6ଟା ଗ୍ରୁପ୍ ପାଇଁ ଯେଉଁ ହେଇଛନ୍ତି, ସେମାନଙ୍କ ଭିତରୁ ଆମେ 6ଟା ପିଲା ଆମେ ବାଛିକି ଆମର ସିଲେକ୍ଟ କରିବୁ। ଯଦି ଏକ୍ସଟ୍ରା ଅର୍ଡ଼ିନାରୀ କିଏ ଗୋଟେ ଜଣେ ଥିଲେ କେତେ ଆମେ ଏଲାଉ କରିଦେଇପାରୁ ଆଜ୍ଞା, କାହିଁକିନା ଦୂର ବାଟ ଆଜ୍ଞା, ଝିଅ ପିଲା ଅଛନ୍ତି, ଅତେ ଆମେ ବି ଚାହୁଁଛୁ ଯେ ତାଙ୍କର କେହି ମାନେ ହଁ ଫିଜିକାଲି ମାନେ ୱିକ୍ ଫିଲ୍ ନ କରନ୍ତୁ। କାରଣ ଲଙ୍ଗ ଜର୍ଣ୍ଣି ସାର୍, ଆମକୁ 48 ଆୱାର ସେଠୁ ଜର୍ଣ୍ଣି କରିବାକୁ ପଡ଼ିବ ଯଦି ବରଂ।
କେବେ ହେବ ଇମ୍ଫାଲରେ, କେବେଠୁ?
ଇମ୍ଫାଲରେ ଏଇଟା ଆଜ୍ଞା ଆମର ହେବ 27 ତାରିଖରୁ, 28 ତାରିଖରୁ 3 ତାରିଖ ପର୍ଯ୍ୟନ୍ତ ହେବ ଏଇଟା ଆଜ୍ଞା।
27 ଅକ୍ଟୋବର।
ସିଲେକ୍ସନ୍ କରିବା ସାର୍, ଆସିଛନ୍ତି ପିଲା, ତାଙ୍କର ସିଲେକ୍ସନ୍ ସେମାନେ ଦେଇଦେବେ। ଯାହାର ଡକୁମେଣ୍ଟାଲ ଚେକ୍ ଆମେ ଆଉଥରେ କରିଦେବୁ, କାରଣ ଡକୁମେଣ୍ଟଟା ମଷ୍ଟ ସାର୍। ହେଲେ ଆମେ ଅନଲାଇନ୍ରେ ତାଙ୍କୁ ପୁଣି ଆମେ ଏଣ୍ଟ୍ରି ଦେବୁ, ହେଇଗଲେ ହେଲା ଆଉ ସାର୍।